ହେ ଗାଇଜ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ମୁଁ କଲେଜ ଆସି ପଳେଇ ଆସି ଟିକେ ବ୍ରେକଫାଷ୍ଟ କରିଥିଲି ବାହାରେ। ତାପରେ କଲେଜକୁ ପଳେଇ ଆସି ଦୀର୍ଘ 3 ଘଣ୍ଟା ଧରି କ୍ଲାସ୍ କରିଦେଇଥିଲୁ। କ୍ଲାସ୍ କରିସାରିବା ପରେ ଦୀର୍ଘ 3 ଘଣ୍ଟା ଧରି ଆମେ ଚାରିଟାଙ୍କ ବାହାରି ପଡ଼ୁଥିଲୁ ଗୋଟେ କେଉଁଠିକିନା। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଯାଉ ଯାଉ ଦେଖିଲା ବେଳକୁ ଟ୍ରାଫିକ୍ ଜାମ୍। ଏ କାମ ଗୁଡ଼ିକ କେବେ ସରିବ ଭଗବାନ ଜାଣନ୍ତି। ସେ ଯାହା ବି ହଉ, ଆମେ ଟ୍ରାଫିକକୁ ମାନେ ଭିଡ଼କୁ ଅତିକ୍ରମ କରି ଆମେ ଏବେ ଚାଲିଲୁ। ଏଠି କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତାପରେ ଆମେ ଗୋଟେ ସୁନସାନ ଫାଙ୍କା ରାସ୍ତାରେ ଚାଲିଲୁ। ଆମେ ଆମର ବାଟରେ ନ୍ୟାସନାଲ୍ ଫ୍ଲାଗ୍କୁ ଦେଖିଦେଇ ଆମେ ଚାଲିଲୁ ଆମ ହୋଟେଲ ଅଭିମୁଖେ। ମୁଁ ତ ଏଇଠି କହିସାରିଲି ଆମେ କେଉଁଠିକି ଯାଉଛୁ। ଆମେ ଯାଉଛୁ ହୋଟେଲକୁ, କାରଣ ଆମର ଟିକେ ଆଜି ଖାଇବାର ଅଛି, ଗୋଟେ ବାର୍ଥଡେ ଟ୍ରିଟ୍ ଆମର ପାଇବାର ଆଜି ଅଛି। ଆମେ ଆମ ପେଟ ଶାନ୍ତି କରିବୁ, ଆମେ ଗାଡ଼ି କଥା ଟିକେ ଭାବିବୁନୁ। ଗାଡ଼ିର ପେଟ ଟିକେ ଶାନ୍ତି କରିଦେବା, ସେଥିଲାଗି ଗାଡ଼ିରେ ଟିକେ ତେଲ ପକାଇଦେଲୁ। ଆମେ ଗାଡ଼ିରେ ତେଲ ପକାଇ ଆମେ ଏବେ ପହଞ୍ଚି ଯାଇଛୁ ଆସି ହୋଟେଲ ହଙ୍ଗ୍ରେଲରେ, ଯେଉଁଟାକି ଆମର ଅଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ବ୍ୟାକ୍ ସାଇଡ଼୍ରେ ଅଛି। ତାପରେ ଆମେ ହୋଟେଲ ଭିତରକୁ ପଳେଇ ଆସି ଆମେ ଅର୍ଡ଼ର ଦେଇଦେଇଥିଲୁ। କିଛି ସମୟ ବସି ୱେଟ୍ କଲା ପରେ ଆମର ଦୁଇଟା ଭେଜ୍ ବିରିୟାନୀ ଫାଷ୍ଟ ଅର୍ଡ଼ର ପଳେଇ ଆସିଥିଲା। ଏମାନେ ଦୁଇ ଜଣଙ୍କର ଆସିନଥିଲା, ସେଥିଲାଗି ଆମେ ଟିକେ ୱେଟ୍ କରିଥିଲୁ। କିଛି ସମୟ ୱେଟ୍ କଲା ପରେ ଆମ ଚାରି ଜଣଙ୍କର ଅର୍ଡ଼ର ପଳେଇ ଆସିଥିଲା। ସେମାନେ ଦୁଇ ଜଣଙ୍କର ଥିଲା ଚିକେନ୍ ବିରିୟାନୀ, ଆମର ଥିଲା ଭେଜ୍ ବିରିୟାନୀ। ଯେ ଯାହାର ଅର୍ଡ଼ର ଆସି ପହଞ୍ଚିଲା ପରେ ସମସ୍ତେ ଆମର ଖାଇବାରେ ଲାଗି ପଡ଼ିଥିଲେ। ମୁଁ ଆଗ ଛାଡ଼ିଛି, ମୁଁ ବି ମୋର ଖାଇବାରେ ପୁରା ଗାଁ ଗାଁ ଲାଗି ପଡ଼ିଲି।
ଖାଲି ପୁରେଇ ଦିଅ।
ଖାଇ ପିଇ ସାରି ବିରିୟାନୀ ପ୍ଲେଟ୍କୁ ପୋଛି ସାରିଲା ପରେ ଆମେ ବାହାରି ପଡ଼ିଥିଲୁ କଲେଜକୁ ଯିବା ପାଇଁ। ହେଲେ ଏଠି କ'ଣ ହେବ, ବାଟରେ ପୁଣି ଜାମ୍, ରାସ୍ତା ଜାମ୍। କ'ଣ ପାଇଁ ଆପଣମାନେ ଜାଣିପାରିଲେନି। ଫାଷ୍ଟରୁ ଆପଣମାନେ ଦେଖେଇଲି ମୋ ବସ୍, ଯେଉଁଠି ଯିବ ସେଠି ମୋ ବସ୍ ଲାଗି ହିଁ ଭିଡ଼। ଆମେ ସେମିତି ସର୍ଟକଟ୍ ମାରିକି ପଳେଇ ଆସିଥିଲୁ ରୋଡ଼ ପଟେ। ମେନ୍ ରୋଡ଼ ପଟେ ଗଲେ ମାନେ ଭିଡ଼। ପୁଣି ଏଠି ଆସି ପହଞ୍ଚୁ ପହଞ୍ଚୁ, ମାନେ ମେନ୍ ରୋଡ଼ ଉଠୁ ଉଠୁ ହିଁ ଦୁଇଟା ପୁଣି ଦେଖୁନାହାନ୍ତି। ଆଙ୍କୁ ଦେଖିଲେ ଭାଇ, ଆଙ୍କୁ ଆଗ ସାଇଡ଼୍ ଦେଇଦିଅ, ଏମାନେ ତାଙ୍କର ଯାଆନ୍ତୁ, ତାପରେ ପରେ ତମେ ଯିବ ପଛେ ଯିବ। ମୋ ବସ୍କୁ ସାମ୍ନା କରି ବଡ଼ କଷ୍ଟରେ ଆମେ ପଳେଇ ଆସିଥିଲୁ। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚିଲା, ଗାଡ଼ିଟି କ'ଣ ଖରାପ ହେଇଗଲା। ତାପରେ ଆମେ ଟିକେ ଗାଡ଼ିଟିକୁ ମେକାନିକରେ ଦେଖେଇ ଦେଇକିରି ଆମେ ପଳେଇ ଚାଲିଲୁ ଏବେ କଲେଜକୁ। କଲେଜରେ କ୍ଲାସ୍ କରିସାରିଲା ପରେ ମୁଁ ପଳେଇବି ଘରକୁ। ଯଦି ଆଜିର ଏ ମିନି ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥିଲା, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି। ରାଧେ ରାଧେ।